ଦର୍ଶକ ବନ୍ଧୁ, ପୁଣି ଥରେ ମୋଦି ସରକାର ଏଇଭଳି ସ୍ଲୋଗାନ ଦିଆଯାଉଥିଲା ବେଳେ ମୋଦି ଆଉ ବିଜେପି ସମ୍ପର୍କରେ ଦେଶ କ'ଣ ଭାବୁଛି? ଆଜି ଦେଶର କେତୋଟି ଅଗ୍ରଣୀ ତଥା ଜଣାଶୁଣା ଗଣମାଧ୍ୟମ ପକ୍ଷରୁ ସର୍ଭେ କରାଯାଇଛି ଏବଂ ଏହି ସର୍ଭେର ରିପୋର୍ଟ କ'ଣ ରହିଛି, ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆଜି ଯଦି ନିର୍ବାଚନ ହୁଏ, ତାହେଲେ ବିଜେପି କେତୋଟି ସିଟ୍ ପାଇବ, କଂଗ୍ରେସ ଓ ତାର ସହଯୋଗୀ କେତୋଟି ସିଟ୍ ପାଇବେ? ଦର୍ଶକ ବନ୍ଧୁ, ଇଣ୍ଡିଆ ଟୁଡେ ପକ୍ଷରୁ ଏବଂ ଏବିପି ପକ୍ଷରୁ ଏହି ସର୍ଭେ କରାଯାଇଛି। ଗତକାଲି ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିକୁ ଆସିବାର ଖବର, ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱରେ ରହିବା ନେଇ ବିଜ୍ଞପ୍ତି, ଆଉ ଆଜିର ଏହି ସର୍ଭେ ଅନେକ ରୋଚକ ତଥ୍ୟ ପ୍ରକାଶ କରୁଛି। ଇଣ୍ଡିଆ ଟୁଡେ ଦେଶ କା ମିଜାଜର ସର୍ଭେ ଅନୁସାରେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ପାଇଥିଲା 336ଟି ସିଟ୍। ଆଉ ଆଜି ଯଦି ଭୋଟ ହୁଏ, ତାହେଲେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମିଳିବ 237ଟି ସିଟ୍, ଅର୍ଥାତ୍ ଏନ୍ଡିଏ 99ଟି ସିଟ୍ କମ୍ ପାଇବ ପୂର୍ବଥର ଅପେକ୍ଷା। 2014 ନିର୍ବାଚନରେ ୟୁପିଏ, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 60ଟି ଆସନ ପାଇଥିଲା। ଆଉ ଏବେ ଯଦି ନିର୍ବାଚନ ହୁଏ, ତାହେଲେ 166ଟି ଆସନ ପାଇବ, ଅର୍ଥାତ୍ 106ଟି ଅଧିକ ଆସନ ପାଇବ ୟୁପିଏ। ଏନ୍ଡିଏ ଏବଂ ୟୁପିଏ ବାହାରେ ଥିବା ଦଳଗୁଡ଼ିକ 2014 ମସିହାରେ 153ଟି ସିଟ୍ ପାଇଥିଲେ, ଆଉ ଏବେ 140ଟି ପାଇବେ, ଅର୍ଥାତ୍ ଏକ ତ୍ରିଶଙ୍କୁ ଲୋକସଭାର ଚିତ୍ର ଏହି ପରିସଂଖ୍ୟାନରୁ ସ୍ପଷ୍ଟ ହେଉଛି। ଯଦି ଆପଣ ଭୋଟର ହାରକୁ ହିସାବକୁ ନିଅନ୍ତି, ତାହେଲେ ଏନ୍ଡିଏ 2014ରେ 38% ଭୋଟ ପାଇଥିଲା ବେଳେ 2019 ବେଳକୁ ଏହା 35% ଭୋଟକୁ କମିବାର ଅନୁମାନ କରାଯାଉଛି, ଅର୍ଥାତ୍ ଗତ ଥରଠାରୁ ଏହା 3% କମ୍। ୟୁପିଏ 2014ରେ 23% ଭୋଟ ପାଇଥିଲା, 2019 ବେଳକୁ ଏହା 33%କୁ ବଢ଼ିଯାଇଛି, ଯାହା ଗତ ନିର୍ବାଚନ ଠାରୁ 10% ଅଧିକ। ଏନ୍ଡିଏ ଏବଂ ୟୁପିଏ ବାହାରେ 39% ଭୋଟ ମିଳିଥିଲା ଅନ୍ୟ ରାଜନୈତିକ ଦଳଗୁଡ଼ିକୁ, ଏମାନେ ବର୍ତ୍ତମାନ 23% ଭୋଟ ପାଇପାରନ୍ତି। ଏହା ହେଉଛି ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ। ଏବିପି ନ୍ୟୁଜ୍ ଚ୍ୟାନେଲର ରିପୋର୍ଟ ଅନୁସାରେ ଲୋକସଭାର 543ଟି ଆସନରୁ ଏନ୍ଡିଏକୁ 233ଟି ସିଟ୍ ମିଳିପାରେ ଏବଂ ୟୁପିଏକୁ 167ଟି ସିଟ୍ ମିଳିପାରେ ଏବଂ ଅନ୍ୟାନ୍ୟ ଦଳକୁ 143ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, କୌଣସି ଦଳ ମ୍ୟାଜିକ୍ ନମ୍ବର 272ଟି ଆସନ ପାଇଲେ କୌଣସି ଦଳ ସରକାର ଗଢ଼ିବାରେ ସମର୍ଥ ହେବେ। କିନ୍ତୁ ଏହି ମ୍ୟାଜିକ୍ ନମ୍ବରରେ ଏନ୍ଡିଏ ବା ୟୁପିଏ କେହି ପହଞ୍ଚି ପାରୁନାହାନ୍ତି, ଅର୍ଥାତ୍ ଏକ ଝୁଲା ପାର୍ଲାମେଣ୍ଟ, ତ୍ରିଶଙ୍କୁ ପାର୍ଲାମେଣ୍ଟ ଆଡ଼କୁ ଦେଶ ଯାଉଛି ବୋଲି ଏ ଦୁଇଟି ସର୍ଭେ ରିପୋର୍ଟ ଆଜି ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟାରେ ଏନ୍ଡିଏ ଯଦି 233ଟି ସିଟ୍ ପାଏ, ବିଜେପି ଏକାକୀ 203ଟି ସିଟ୍ ପାଇବାର ସମ୍ଭାବନା ରହିଛି। ସେହିପରି ୟୁପିଏ ଯଦି 167ଟି ସିଟ୍ ପାଏ, କଂଗ୍ରେସ ଏକାକୀ 109ଟି ଆସନରେ ବିଜୟ ଲାଭ କରିପାରେ। ଏ ଦୁଇଟି ସର୍ଭେ ଏକ ଝୁଲା ସରକାର ଆଡ଼କୁ ଇଙ୍ଗିତ କରୁଛି। ଆଜିର ଦିନରେ କୌଣସି ଏକ ସ୍ପଷ୍ଟ ରାୟ କାହା ସପକ୍ଷରେ ନାହିଁ। ମୋଦିଙ୍କର ଲହର ନାହିଁ, ୟୁପିଏ ବା ରାହୁଲଙ୍କ ପ୍ରତି ଏକ ସ୍ପଷ୍ଟ ଜନମତ ଆଜିର ଦିନରେ ନାହିଁ। କିନ୍ତୁ ୟୁପିଏର ସିଟ୍ ସଂଖ୍ୟା ବଢ଼ୁଛି ଏବଂ ଗତଥର ଅପେକ୍ଷା ବିଜେପିର, ଏନ୍ଡିଏର ସିଟ୍ ସଂଖ୍ୟା କମୁଛି। ଇଲେକ୍ସନ, ଦର୍ଶକ ବନ୍ଧୁ, ଆହୁରି 2 ମାସରୁ ଅଧିକ ସମୟ ବାକି ରହିଛି। ଏହା ଭିତରେ ଅନେକ କିଛି ଘଟଣା ଘଟିପାରେ, ଦେଶର ମିଜାଜ ହୁଏତ ବଦଳି ଯାଇପାରେ, ନୂଆ ନୂଆ ରାଜନୈତିକ ଘୋଷଣା ହୋଇପାରେ। ସେହି ଦୃଷ୍ଟିକୋଣରୁ ଏହି ସର୍ଭେଟି ଚୂଡ଼ାନ୍ତ ନ ହୋଇପାରେ। କିନ୍ତୁ ଆଜିର ଦିନରେ ଇଏ ହେଉଛି ଏକ ଆକଳନ। ଆଗକୁ ସ୍ଥିତିରେ ପରିବର୍ତ୍ତନ ହେବ କି? ଭାରତରେ ପୁଣି ଏକ ଲହର ଆସିବ କି? ସଂଖ୍ୟା ଗଣିତର ଖେଳରେ ପରିବର୍ତ୍ତନ ହେବ କି ଏବଂ ରାଜନୀତିରେ ଏକ ନୂଆ ଧାରା ସୃଷ୍ଟି ହେବ କି? 2019 ଏ ଦେଶ ପାଇଁ କି ବାର୍ତ୍ତା ଆଣୁଛି? ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ସାମିଲ ହେଇଛନ୍ତି। ମ୍ୟାଡ଼ାମ ଲେଖାଶ୍ରୀ, ଏ ଯେଉଁ ସର୍ଭେ ରିପୋର୍ଟ ଆସିଛି, ଏ ସମ୍ପର୍କରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ଇଏ ଯେତେ ସବୁ ସର୍ଭେ ରିପୋର୍ଟସ ଅଛି, ଇଏ ଗୋଟେ ଲିମିଟେଡ ସାମ୍ପଲ ସାଇଜ ନେଇକିରି ଆଉ ଏଇଟା ଗୋଟେ ସାମ୍ପଲ ସର୍ଭେ, କୋଉଠି 2000, କୋଉଠି 5000 ଲୋକଙ୍କୁ ନେଇକିରି ସର୍ଭେ କରାହଉଛି। ୟାର ବାସ୍ତବିକତା ସହିତ ଦୂର ଦୂର ତକ କିଛି ବି ସମ୍ପର୍କ ନଥାଏ। ଯେତେବେଳେ ଆପଣ ଦେଖେଇଥିଲେ ମାସେ ଖଣ୍ଡେ ତଳେ ଯେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ ବୋଲି, ସେତେବେଳେ ବି ମୁଁ ସେଇ କଥା କହିଥିଲି। ଆଜିକା ଦିନରେ ବି ଯେତେବେଳେ କହୁଛନ୍ତି ଯେ ମୋଦିଙ୍କ ଲହର ନାହିଁ, ସାରିଦିଏ।
କିନ୍ତୁ ମ୍ୟାଡାମ, ଆପଣଙ୍କର ଯଦି ମନେ ଥିବ, 2014 ମସିହା ନିର୍ବାଚନରେ ଆପଣଙ୍କର ଦଳ ସର୍ଭେ ଅନୁସାରେ, ସବୁ ସର୍ଭେ କହୁଥିଲା, ଅଧିକାଂଶ ସର୍ଭେ କହୁଥିଲା ଏଥର ମନମୋହନ ସିଂଙ୍କ ସରକାରର ପତନ ଘଟିଛି, କଂଗ୍ରେସ କ୍ଷମତାକୁ କୌଣସି ପରିସ୍ଥିତିରେ ଆସିବ ନାହିଁ, ନରେନ୍ଦ୍ର ମୋଦି କ୍ଷମତାକୁ ଆସିବେ। ଅଧିକାଂଶ ସର୍ଭେ ଏହି ରିପୋର୍ଟ କହୁଥିଲା। ଆଜି କିନ୍ତୁ ସର୍ଭେ ରିପୋର୍ଟରେ ଟିକେ ପରିବର୍ତ୍ତନ ଆସୁଛି 14 ମସିହା ଆଉ 19 ମସିହା ଭିତରେ।
ମନୋରଞ୍ଜନ ବାବୁ, ଦୟାକରି ଆପଣ ଯଦି ଅଧାରୁ ମତେ ଇଣ୍ଟରପ୍ଟ ନ କରିବେ, ମୁଁ ବହୁତ ଖୁସି ହେବି। ପ୍ରଥମେ ମୁଁ ଯୋଉ ଆପଣ ନାଇଁ, ମୁଁ ଯୋଉ କଥାଟା କହୁଛି ମୁଁ ଟିକେ ସାରି ଦିଏ, ତାପରେ ଆପଣ ଆପଣଙ୍କ second question, third question, fifth question ସବୁ ପଚାରିବେ। କଥା ହଉଛି, ସର୍ଭେ ଗୋଟେ ପର୍ଟିକୁଲାର ସାମ୍ପଲକୁ ନେଇକି, କିଛି ଲୋକଙ୍କୁ ନେଇକି। ଆପଣ ଦେଶର ଲୋକ ସଂଖ୍ୟା, ଜନସଂଖ୍ୟା ଜାଣିଛନ୍ତି। 2000, 5000, ଇଭେନ 10,000 ଲୋକଙ୍କୁ ନେଇକି ଯୋଉ ସର୍ଭେ ହୁଏ, ସେ ସର୍ଭେ ଗୋଟେ ଡେଫିନେଟଲି ସମସ୍ତେ ମାନିବା ଏଇଟା ଗୋଟେ ଇନଆକ୍ୟୁରେଟ ସର୍ଭେ। ହଁ, ଏଇଟା ଇଣ୍ଡିକେଟିଭ ହେଇପାରିଥାଏ ସେ ସମୟର ଷ୍ଟାଟିଷ୍ଟିକ୍ସ। ଏଇଟା ଗୋଟେ ଷ୍ଟାଟିଷ୍ଟିକାଲ ସର୍ଭେ, ଷ୍ଟାଟିଷ୍ଟିକ ଗଣନା ଠିକ ହେଇଥାଇପାରେ, କିନ୍ତୁ କାହାକୁ ନେଇ ପଚାରିଛନ୍ତି, କଣ ସେ ସାମ୍ପଲ କୋଉଠୁ ଆଣିଛନ୍ତି, ଗ୍ରାମାଞ୍ଚଳକୁ ପଚାରିଲେ କି ସହରାଞ୍ଚଳକୁ ପଚାରିଲେ, କଲେଜ ପିଲାଙ୍କୁ ପଚାରିଲେ କି ସିନିୟର ସିଟିଜେନକୁ ପଚାରିଲେ, ବ୍ୟବସାୟୀଙ୍କୁ ପଚାରିଲେ କି ଦାଦନ ଶ୍ରମିକଙ୍କୁ ପଚାରିଲେ, ଏମିତି ବହୁତ ପ୍ରକାରର ଜିନିଷ ଅଛି ଯୋଉଗୁଡାକ ଆମେ ନ ଜାଣିଲା ଯାଇକି ଆମେ କହିପାରିବାନି ସର୍ଭେର କେତେ ଦୂର।
କିନ୍ତୁ ମ୍ୟାଡାମ, ଏଇ ସର୍ଭେ 2014ରେ ହେଇଥିଲା, ଯୋଉ ସର୍ଭେ କହୁଥିଲା ନରେନ୍ଦ୍ର ମୋଦିଙ୍କ ଲହର ଚାଲିଛି, ଏନଡିଏ କ୍ଷମତାକୁ ଆସିବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଆଜି ସେଇ ସଂସ୍ଥାମାନେ ସର୍ଭେ କରୁଛନ୍ତି, କହୁଛନ୍ତି ତ୍ରିଶଙ୍କୁ ଲୋକସଭା ହେବା ପାଇଁ ଯାଉଛି, ସ୍ପଷ୍ଟ ଜନମତ କାହା ସପକ୍ଷରେ ନାହିଁ।
ଠିକ ଅଛି, ସେ ସର୍ଭେ କହିଲା ବୋଲି ଯେ ନରେନ୍ଦ୍ର ମୋଦି ସରକାର ଗଢିଲେ ତାହା ନୁହେଁ। ସରକାର ସର୍ଭେ ଗୋଟେ ଇଣ୍ଡିକେଟ କଲା, ସର୍ଭେ ଠିକ ବି ହେଇପାରେ, ସର୍ଭେ ଭୁଲ ବି ହେଇପାରେ। ମୁଁ କହୁନି ଯେ ସର୍ଭେ ସବୁବେଳେ ଭୁଲ, ମୁଁ କହୁଛି ସର୍ଭେ ଠିକ ବି ହେଇପାରେ, ସର୍ଭେ ଭୁଲ ବି ହେଇପାରେ।
ଭୁଲ ବି ହେଇପାରେ।
ସର୍ଭେଟା ଗୋଟେ ଆକ୍ୟୁରେଟ ଷ୍ଟଡି ନୁହେଁ ଅଫ the reality. ତୃତୀୟ କଥା ହେଲା, ଆଜିକା ଦିନରେ ଯଦି ଭାରତର ଏକକ ନେତା କିଏ ଅଛନ୍ତି, ୱାନ୍ ଆଣ୍ଡ ଓନ୍ଲି ଲିଡର, ଯାହାଙ୍କୁ ସମସ୍ତେ ଆଇଡେଣ୍ଟିଫାଇ କରୁଛନ୍ତି ୱିଥ୍ ଦେଶର ବିକାଶ, ସିଏ ହଉଛନ୍ତି ନରେନ୍ଦ୍ର ମୋଦି। 4.5 ବର୍ଷର ହିସାବ କେତେ ଥର ଦିଆହେଇଛି, ବିଭିନ୍ନ କ୍ଷେତ୍ରରେ ଦିଆହେଇଛି, ନ୍ୟାସନାଲ ହାଇୱେଜ ଠୁ ଆରମ୍ଭ କରିକି health care, education, coastal highway, roadway, airway, ସବୁ ବିଭିନ୍ନ ପ୍ରକାରର ଯେତେ ପ୍ରକାରର ଯୋଜନା ରହିଛି, ଗରିବ କଲ୍ୟାଣ ଯୋଜନା, ଫୁଡ ସିକ୍ୟୁରିଟି, ସବୁ ବିଷୟ ଉପରେ, ଡିଫେନ୍ସ, ଉପରେ ବାରମ୍ବାର ହିସାବ ମଧ୍ୟ ଦିଆହେଇଛି।
କିନ୍ତୁ ଲହର କାହିଁ?
ଏ ସରକାର କେତେ ନିର୍ଣ୍ଣାୟକ ସରକାର, କେତେ ଗୁରୁତ୍ୱ ଦଉଛନ୍ତି, କେତେ ସମୟ ପରିଶ୍ରମ କରିକି କେମିତି ଦେଶ ଆଗେଇଛି 4.5 ବର୍ଷ ଭିତରେ, ଇଏ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିଲାଣି।
କିନ୍ତୁ ମ୍ୟାଡାମ, ଦେଶରେ ଲହର କାହିଁ? ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଗୋଟିଏ ଲହର କାହିଁ? ଯେତେବେଳେ ସମସ୍ତ ସର୍ଭେ 2014 ଭଳି କହିତା ଯେ ନରେନ୍ଦ୍ର ମୋଦି ପୁଣି ଥରେ କ୍ଷମତାକୁ ଆସୁଛନ୍ତି, ବିଜେପି ପୁଣି ଥରେ କ୍ଷମତାକୁ ଆସୁଛି, ଗୋଟିଏ ଜନମତ, ସ୍ପଷ୍ଟ ଜନମତର ଇଙ୍ଗିତ ମିଳୁଛି କି, ସଂକେତ ମିଳୁଛି କି? ଆପଣ ବହୁତ କାମ କରିଛନ୍ତି, କିନ୍ତୁ ଆଜିର ଦିନରେ ସେଭଳି କିଛି ସଂକେତ ପାଉଛନ୍ତି କି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ଲହର ବହୁଛି 2014 ଭଳି?
ବିଲକୁଲ ବିଲକୁଲ। ଆପଣ ଯଦି କହିବେ ନରେନ୍ଦ୍ର ମୋଦିଙ୍କ ଲହର ନାହିଁ, ତାହେଲେ ଆଇଦର ଆପଣ ଲହରଟା ଦେଖି ପାରୁନାହାନ୍ତି।
ନାଇଁ, ସର୍ଭେ ମାନେ ଦେଖି ପାରୁନାହାନ୍ତି। ମୁଁ ଦେଖିବା କଥା, ଆପଣ ଦେଖିବା କଥା ଅଲଗା କଥା। ଯୋଉମାନେ ଆପଣଙ୍କ ପ୍ରତିନିଧି ମାନେ ଆଜି ଜାତୀୟ ଗଣମାଧ୍ୟମରେ ଆପଣଙ୍କ ଦଳର ପ୍ରତିନିଧି ମାନେ ବସି ମଧ୍ୟ ଡିବେଟ୍ କରୁଛନ୍ତି, ତ ଆପଣଙ୍କ ପାଖରେ ଖବର ଥିବ ଯେ ଲହର କୁଆଡ଼େ ଗଲା ବୋଲି ବି ପ୍ରଶ୍ନ ହଉଛି ଯେ 2014ର ଲହର 2019ରେ କାହିଁ ଦେଖିବାକୁ ମିଳୁନି?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଲହର ଆହୁରି ତୀବ୍ରତର ହେଇଛି, ଆହୁରି ତୀବ୍ରତର ହେଇଛି। ଆଉ ଯୋଉ ଆଶା ଆକାଂକ୍ଷା ରଖିକିରି ଲୋକମାନେ ମୋଦିଙ୍କୁ ନିର୍ବାଚିତ କରିଥିଲେ, ସେଇ ଆଶା ଓ ଆକାଂକ୍ଷାରେ ନରେନ୍ଦ୍ର ମୋଦି ଖରା ଉତରିଛନ୍ତି ବୋଲି ଆଉ ଥରେ ତାଙ୍କ ଉପରେ ଲୋକ ଜନମତର ମୋହର ମାରିବେ ଆଉ ଦ୍ୱିତୀୟ ଥର ସେ ପ୍ରଧାନମନ୍ତ୍ରୀ ହୋଇକି ନିର୍ବାଚିତ ହେଇକି ଆମେ ଆକଳନ ରଖିଛୁ 300 ପ୍ଲସ୍।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। 300 ପ୍ଲସ୍।
300 ପ୍ଲସ୍।
272 ହେଉଛି ମ୍ୟାଜିକ ନମ୍ବର। 272 ଯିଏ ପାଇବ ସେ ସରକାର ଗଢ଼ିବ। ବିଶ୍ୱରଞ୍ଜନ ବାବୁ, ଜାଣିବା ପାଇଁ ଚାହିଁବି ଆଜିର ଏ ସର୍ଭେ ଉପରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ପ୍ରିୟଙ୍କା ଗାନ୍ଧୀ ଆସିଗଲା ମାନେ କଂଗ୍ରେସ ଯେ ଉପରକୁ ଆସିଗଲା। ଆପଣ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ବହୁ କଥା କହିଛନ୍ତି ଏବଂ ଡିମନିଟାଇଜେସନ କଥା କହିଛନ୍ତି, ଜିଏସଟି କଥା କହିଛନ୍ତି, ଦେଶକୁ ଧ୍ୱଂସ କରିଦିଆଗଲା, ଚାକିରି ମିଳୁନି, ନିଯୁକ୍ତି ମିଳୁନି, 2 କୋଟି ଚାକିରି ଗଲା କୁଆଡ଼େ। ଏସବୁ ଭିତରେ କିନ୍ତୁ ରାହୁଲ ଗାନ୍ଧୀ ବେଶୀ ବାଟ ଯାଇପାରୁନାହାନ୍ତି। ତ୍ରିଶଙ୍କୁ ଲୋକସଭା ଆଡ଼କୁ ଦେଶ ଯାଉଛି ବୋଲି ସର୍ଭେ କହୁଛି। ବିଶ୍ୱରଞ୍ଜନ।
2 ମାସ ନିର୍ବାଚନ ତ ଅଛି ମନୋରଞ୍ଜନ ବାବୁ, ଆପଣ ମଧ୍ୟ ନିଜେ କହୁଥିଲେ କିଛି ସମୟ ପୂର୍ବରୁ। କିନ୍ତୁ ମୁଁ ଗୋଟେ କଥା କହିବି, ଯୋଉ ଜନମତ ସର୍ଭେ ଆସିଛି, ନିଶ୍ଚିତ ଭାବରେ ଦେଶର ମୁଡ ବଦଳୁଛି ବୋଲି ଗୋଟେ ରିଫ୍ଲେକ୍ଟ କରୁଛି ସେ ସର୍ଭେରୁ।
ଦେଶର ମୁଡ ବଦଳୁଛି।
ହବ, ୟା ଦେହରେ ଆଗକୁ ଆହୁରି କଣ ହବ, କଂଗ୍ରେସ ୱାନ୍ ସାଇଡ ଭିକ୍ଟ୍ରି ଆଡ଼ିକି ଯିବ କି କଣ ହବ, ସେଟା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ 2014 ନିର୍ବାଚନରେ ୱାନ୍ ସାଇଡ ଭିକ୍ଟ୍ରି ହେଇଥିଲା, 30 ବର୍ଷ ପରେ ବୋଧେ ପାଖାପାଖି ମୁଁ ଭାବୁଛି ଗୋଟେ ସିଙ୍ଗଲ ପାର୍ଟିକୁ ଲୋକ ପୁରା ଜନମତ ମିଳିଥିଲା। 28ଟା ପାର୍ଟିରେ ଭାରତୀୟ ଜନତା ପାର୍ଟି 2014ରେ ନିର୍ବାଚନ ଲଢିଲା ଆଲାଏନ୍ସ କରିକି। ମୁଁ ଜଷ୍ଟ ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡ ଲାଇନ ଆପଣଙ୍କୁ କହୁଛି। 28ଟା ପାର୍ଟିରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିଥିଲା, କେବଳ ଭାରତୀୟ ଜନତା ପାର୍ଟିକୁ 282 ସିଟ୍ ମିଳିଲା। ବାକି 22ଟା ଯୋଉ ଆଲାଏନ୍ସ ପାର୍ଟି ତାଙ୍କ ଭିତରୁ ଥିଲେ, ତାଙ୍କୁ 54ଟା ପାଖାପାଖି ବୋଧେ ସିଟ୍ ମିଳିଥିଲା। ମୁଁ ଟିକେ ଯଦି ଗୋଟେ ଦିଟା ସିଟ୍ ଏପଟ ସେପଟ ହେଇପାରେ, just this is the tentative figure. 282 seat ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି 42ଟା ପାର୍ଟି ସାଙ୍ଗରେ ଗଠବନ୍ଧନ କଲା ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ସେମାନେ ସରକାରରେ ଆସିଲେ। ଆଜିର ସ୍ଥିତି କଣ? ଭାରତୀୟ ଜନତା ପାର୍ଟିକୁ ଲୋକ 282 ସିଟ୍ ଦେଇଥିଲେ ମନୋରଞ୍ଜନ ବାବୁ। ବର୍ତ୍ତମାନ ଯେତେ ବାଇ ଇଲେକ୍ସନ ହେଲା, ତାପରେ ଲୋକସଭାର ବାଇ ଇଲେକ୍ସନ, ଆପଣ ଜାଣନ୍ତି କି ବାଇ ଇଲେକ୍ସନଟା ଜେନେରାଲି ଗୋଟେ ସରକାର ସପକ୍ଷରେ ଯାଏ। ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସରକାରୀ ତାକତ ବ୍ୟବହାର କରାଯାଏ, ବିଭିନ୍ନ ପ୍ରକାରର ବ୍ୟବହାର ହୋଇକିରି ସେ ସରକାରୀ ଦଳ ସପକ୍ଷରେ ଚାଲିଯାଏ। ଆଜି ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ କେତେ ଲୋକସଭାରେ? 268। ତାଙ୍କ ସିଟ୍ ଘଟିଗଲା ଭାରତବର୍ଷରେ। ଏବଂ ଆଜି ତାଙ୍କ ଆଲାଏନ୍ସ ଯୋଉ ଏନଡିଏ ଆଲାଏନ୍ସରୁ 19ଟା ପଲିଟିକାଲ ପାର୍ଟି ତାଙ୍କୁ ଛାଡି ସାରିଲେଣି ଏବଂ 6ଟା ପଲିଟିକାଲ ପାର୍ଟି ରୋଜ ଥ୍ରେଟେନ କରୁଛନ୍ତି, ଲାଇକ୍ ଶିବସେନା, ଲାଇକ୍ ଆମର ଅନୁପ୍ରିୟା ପଟେଲଙ୍କ ପାର୍ଟି ଉତ୍ତରପ୍ରଦେଶର ବିଭିନ୍ନ ପାର୍ଟି, ଏମିତି 6ଟା ପଲିଟିକାଲ ପାର୍ଟି ଡେଲି ଥ୍ରେଟେନ କରୁଛନ୍ତି। ଏବଂ ଟିଡିପି, ପିଡିପି, ଏଜିପି ଭଳି ଭଲ ଭଲ ପାର୍ଟି ଯୋଉମାନେ ରିଜନାଲ ପାର୍ଟି ସବୁ ବିଭିନ୍ନ ରାଜ୍ୟରେ ଅଛନ୍ତି, ସେ ଛାଡିକି ଚାଲିଗଲେ। ଏହାର କାରଣ କଣ? ଏ କାରଣ ଭାରତୀୟ ଜନତା ପାର୍ଟିର ଗୋଟିଏ କାରଣ, କାରଣ 2014ର ଯୋଉ ଲହର କଥା ଏବେ ମ୍ୟାଡାମ କହୁଥିଲେ, 2014ର ଲହରଟା ଏଙ୍କର ପ୍ରଚାର, ଅହଙ୍କାର ଆଉ ଭ୍ରଷ୍ଟାଚାରରେ ପରିଣତ ହେଲା ଏ ରାଜ୍ୟରେ। ଯୋଉ ପ୍ରହେଳିକା ଦେଖେଇକି ଆସିଥିଲେ ଜନତାଙ୍କୁ କି ଆମେ 2 କୋଟି ଯୁବକଙ୍କୁ ଚାକିରି ଦବୁ, ମେହେଙ୍ଗାଇ 30-40 ଟଙ୍କାରେ ପେଟ୍ରୋଲ ଡିଜେଲ କୋଉଠି ଦେଶରେ ମିଳିବ, କୋଉଠି 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଜମା ହେଇଯିବ, କୋଉଠି କିଷାନର ଏମଏସପି ଟା ଦେଢ ଗୁଣ ହେଇକି ତା ଇନକମ କୋଉଠି 2 ଗୁଣ ହେଇଯିବ, ବିଭିନ୍ନ ପ୍ରକାର ପ୍ରହେଳିକା ଭାରତବର୍ଷ ଭିତରେ ସୃଷ୍ଟି କରାଗଲା ଏବଂ ଜନମତ ବିଭ୍ରାନ୍ତ କରିକିରି ଭାରତୀୟ ଜନତା
ଦଳ ସପକ୍ଷରେ କଣ ଜନମତ ଅଛି?
ଆଜି କଣ ହେଇଛି? ଇଏ ଯୋଉ ବିକାଶର କଥା ବର୍ତ୍ତମାନ
ବର୍ତ୍ତମାନ ତ୍ରିଶଙ୍କୁ ଲୋକସଭାରେ ଅଛି କଥା। ଆପଣଙ୍କ ଦଳ ସପକ୍ଷରେ ତ ଯଦି ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଏତେ ବଡ ଜନମତ ଅଛି, ତାହେଲେ କଂଗ୍ରେସ ପାଇଯିବା କଥା। ସର୍ଭେ ରିପୋର୍ଟ ଅନୁସାରେ ଆପଣ କ୍ଷମତାକୁ ଆସିବା କଥା। କୌଣସି ସର୍ଭେ ରିପୋର୍ଟ କହୁନି କଂଗ୍ରେସ କ୍ଷମତାକୁ ଆସିଯିବ ବୋଲି।
ଦେଖିଲେ ମନୋରଞ୍ଜନ ବାବୁ, ବର୍ତ୍ତମାନ 5ଟା ରାଜ୍ୟର ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ଗୋଟେ ରାଜ୍ୟରେ ଶାସନ ଗାଦିରେ ଆସିପାରିଲା? 3ଟା ରାଜ୍ୟରୁ ଚାଲିଗଲେ। 15-15 ବର୍ଷ ସରକାରରେ ଥିଲେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ। ଏମାନଙ୍କର ବିକାଶ ଯୋଉ ଏବେ ହିସାବ କରୁଥିଲେ ବିକାଶ କରିଛନ୍ତି, ବିକାଶ କଣ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏ ରାଜ୍ୟମାନଙ୍କରେ ପହଞ୍ଚି ପାରିଲାନି କି? ତେଣୁ ଜନମତକୁ ଯୋଉ ବିଭ୍ରାନ୍ତି କରିକି ଯୋଉ ପ୍ରହେଳିକା ସୃଷ୍ଟି କରାଯାଇଥିଲା ଏବଂ ଭାରତ ବର୍ଷର ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ଭାରତର ବିବିଧତା ଅଖଣ୍ଡତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି, ଭାରତ ବର୍ଷର ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ଦେଶରେ କେବେ ଇତିହାସ ଭିତରେ ଆପଣ ଦେଖିଛନ୍ତି ଗୋଟେ ସିବିଆଇ ଭଳି ଏଜେନ୍ସିର ଯାଞ୍ଚ ଏଜେନ୍ସି, ଯିଏ ସବୁଠୁ ବଡ ଯାଞ୍ଚ ଏଜେନ୍ସି, ଆଜି ସିବିଆଇ ର ଅବସ୍ଥା କଣ? ସିବିଆଇ ର ଯାଞ୍ଚ ହବାକୁ ଗଲାଣି ଅଫିସର ମାନଙ୍କର। ଆଜି ସୁପ୍ରିମକୋର୍ଟ ଯିଏ ସର୍ବୋଚ୍ଚ ନ୍ୟାୟାଳୟ ଦେଶର, ଯୋଉଠି ଲୋକଙ୍କର ଆସ୍ଥା ନ୍ୟାୟ ପାଇଁ, ସେ ନ୍ୟାୟାଳୟର ନ୍ୟାୟାଧୀଶ ମାନେ ଆସିକି ରୋଡରେ ନ୍ୟାୟ ମାଗିଲେ। ହେଲା ଭାରତ ବର୍ଷର ଚିତ୍ର।
ହଁ, ବିଶ୍ୱରଞ୍ଜନ ବାବୁ, ଠିକ ଅଛି। ମୁଁ ମ୍ୟାଡାମ ଲେଖାଶ୍ରୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ଉତ୍ତରପ୍ରଦେଶ ହେଉଛି ସେଇ ରାଜ୍ୟ ଯାହାର ନିର୍ବାଚନର ଫଳାଫଳ ସାରା ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରିବ, ଦିଲ୍ଲୀର ରାଜନୀତିକୁ ପ୍ରଭାବିତ କରିବ, ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀଙ୍କର ଭାଗ୍ୟକୁ ପ୍ରଭାବିତ କରିବ।
ଜାଣିବା ପାଇଁ ଚାହିଁବି, ଯଦି ଗୋଟେ ମହାଗଠବନ୍ଧନ ହୁଏ, ଗୋଟେ ମହାମେଣ୍ଟ ହୁଏ ଏବଂ ମିଳିତ ବିରୋଧୀ ଦଳ ଯଦି ଶକ୍ତି ପ୍ରଦର୍ଶନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ସମସ୍ୟା ଆସୁଛି କି ନାହିଁ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ସବୁଠାରୁ ବଡ଼ ବିପଦ ଉତ୍ତରପ୍ରଦେଶରୁ ତିଆରି ହେଉଛି କି ନାହିଁ?
ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦାରେ କାମ କରି ଆସିଛି ଆଉ ବିକାଶର ମୁଦ୍ଦାରେ ଆଗକୁ ମଧ୍ୟ ଲଢିବ। ଆପଣ ଦେଖନ୍ତୁ ଯେ ନରେନ୍ଦ୍ର ମୋଦିଙ୍କ ଦୃଢ ନେତୃତ୍ୱ, ଆଜିକା ଦିନରେ କଂଗ୍ରେସ କଣ ପାଇଁ ଏତେ ଛଟପଟ ହଉଛି, ତାର ଗୋଟିଏ କାରଣ ହେଲା ଏମାନେ 70 ବର୍ଷରୁ ପ୍ରାୟ 55 ବର୍ଷ ଶାସନ କଲେ, କିନ୍ତୁ ଲୋକଙ୍କୁ ଆହୁରି ଗରିବ କଲେ, ଲୋକଙ୍କୁ ଠକିଲେ, ଲୋକଙ୍କଠୁ ଚୋରି କଲେ। C for corruption. Supreme Court ହିଁ ସେଇ ସଂସ୍ଥା ଯିଏ କହିଥିଲା ଯେ କଂଗ୍ରେସ ସିବିଆଇ କୁ ବ୍ୟବହାର କରୁଛି ଲାଇକ୍ କେଜ୍ ପ୍ୟାରଟ। ତ ୟାଙ୍କ ଟ୍ରାକ୍ ରେକର୍ଡ ବହୁତ ଖରାପ। ୟାଙ୍କୁ ଏମାନେ ଯେହେତୁ ନିଜେ ଏକାକି ପାରୁନାହାନ୍ତି, ଆଜି ଭାରତର ଜନତା, ଭାରତର ସାଧାରଣ ଲୋକଙ୍କର କଂଗ୍ରେସ ଉପରେ ଭରସା ନାହିଁ, ତାର ନେତୃତ୍ୱ ଉପରେ ଭରସା ନାହିଁ, ବଂଶବାଦରେ ସୀମିତ ରହିଯାଇଛି ଗୋଟେ ଦଳ। ତେଣୁ ସେଇଥିପାଇଁ କି ଇଏ ଯୋଉ ଯାହା ଯାହା କଥା ଲୋକଙ୍କୁ କହି ଆସୁଛନ୍ତି, ସେଥିରେ ଲୋକ ହସୁଛନ୍ତି।
ଏ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବ କଣ ହବ ମ୍ୟାଡାମ ଲେଖାଶ୍ରୀ?
ଆମେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଛାଡି ଯାଇପାରୁ। ମଧ୍ୟପ୍ରଦେଶ, ଛତିଶଗଡ଼ରେ ଆମେ ତିନି ତିନି ଥର ଶାସନ କଲୁ। ଆମେ କଣ କୋଳି ଖାଇ ମଞ୍ଜି ପୋତିଛୁ? ସେମାନେ କଂଗ୍ରେସ ଭାବୁଛନ୍ତି ସେମାନେ କୋଳି ଖାଇ ମଞ୍ଜି ପୋତିଛନ୍ତି ବୋଲି ସେମାନେ ସବୁଦିନ ରହିବେ, କିନ୍ତୁ ଆମେ ଗଣତନ୍ତ୍ରକୁ ସମ୍ମାନ ଦଉ ଆଉ ଆମେ ଜାଣିଛୁ ଗଣତନ୍ତ୍ରରେ ତିନି ଥର ଶାସନ କଲା ପରେ ମଧ୍ୟ ଶାସନର ଦାୟିତ୍ୱ ହରେଇବାକୁ ପଡେ ଅନ୍ୟ ରାଜନୈତିକ ଦଳକୁ। ଯଦି ଲୋକମାନେ, ଜନତା ଭାବିଲେ ଯେ ହଁ, ଏମାନେ ଭଲ କରିପାରିବେ, ତାଙ୍କୁ ଭୋଟ ଦେଲେ। ତେଣୁ କାହିଁକି ହାରିଲୁ?
ତ ଆପଣ ଭାବୁଛନ୍ତି କି ଏ ଯୋଉ କୋଳି ଖାଇ ମଞ୍ଜି ପାଇବା ତତ୍ତ୍ୱଟି ଦିଲ୍ଲୀ ପାଇଁ ବି ପ୍ରଯୁଜ୍ୟ?
ଗୋଟେ ଦଳ ତିନି ଥର ଶାସନ କଲା ପରେ ଆପଣ କହିବେ କାହିଁକି ହାରିଲା? ମୁଁ ଭାବୁଛି ୟା ଉପରେ ଆମେ ଯଥେଷ୍ଟ ଚର୍ଚ୍ଚା କରିଆସିଛୁ। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ କୌଣସି ସମସ୍ୟା ନାହିଁ। ସେ ସାପ, ବେଙ୍ଗ, ବିଛା, ଏଣ୍ଡୁଅ ଯାଇକି ଗୋଟିଏ ଘାଟରେ ପାଣି ପିଉଛନ୍ତି ସମସ୍ତେ, କେବଳ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ। ଏଙ୍କର କୌଣସି ଆଇଡିଓଲୋଜି ନାହିଁ। ଏମାନେ ତାଙ୍କ ଆଇଡିଓଲୋଜି ବିଷୟରେ ଦୁଇ ପଦ କହିପାରିବେନି। ଆଜି କଂଗ୍ରେସକୁ କଷ୍ଟ ହଉଛି କାହିଁକିନା ନରେନ୍ଦ୍ର ମୋଦି ହିଁ ସେଇ ବ୍ୟକ୍ତିତ୍ୱ ଯିଏ ଭାରତକୁ ବିଶ୍ୱ ଗୁରୁର ମାନ୍ୟତା ଦେଇଛନ୍ତି। ଟିକେ ବାହାରକୁ ଯାଆନ୍ତୁ, ବିଦେଶକୁ ଯାଆନ୍ତୁ, ଅନ୍ୟ ଦେଶକୁ ଯାଆନ୍ତୁ, ଯୋଉଭଳି ସମ୍ମାନ ଭାରତୀୟ ମାନେ ପାଉଛନ୍ତି, ଭାରତୀୟ ଇତିହାସରେ କେବେ ଏଇଟା ସମ୍ଭବ ନଥିଲା।
ମ୍ୟାଡାମ ଲେଖାଶ୍ରୀ,
କଂଗ୍ରେସ ରୁଲରେ ତ ବିଲକୁଲ ବି ନଥିଲା।
ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବ କଣ ପଡୁଛି?
ବିଏସପି, ଏସପି, କଂଗ୍ରେସ, ଟିଏମସି, ଇଏ କିଛି ଦଳ ଏକାଠି ହେଇଛନ୍ତି, ଭାବୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ତ ଆଉ କୋଉ ବାଟରେ ହରେଇ ହବନି, ଆମେ ସମସ୍ତେ ମିଶିଯିବା। ପରସ୍ପରକୁ ଯୋଉମାନେ ଅତୀତରେ ପ୍ରଚଣ୍ଡ ଗାଳି ଦଉଥିଲେ, ପରସ୍ପରକୁ ଯୋଉମାନେ ଅତ୍ୟନ୍ତ ଶୁଣିଲେ ଶରଦ ଯାଦବ କେମିତି କହୁ କହୁ ବୋଫର୍ସ କଥା ଗାଇଗଲେ।
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ,
ଜଣା। ତେଣୁ ଯୋଉଠି ଉଦ୍ଦେଶ୍ୟ ରହିବ ହରେଇବା ପାଇଁ ବା ବିଜେପିକୁ ହରେଇବା ପାଇଁ, ତା ଫଳ ମଧ୍ୟ ତାଙ୍କର ସେମିତି ହବ।
ମ୍ୟାଡାମ ଲେଖାଶ୍ରୀ, ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଭାବ କିଛି ପଡୁଛି କି ନାହିଁ?
ଆଜ୍ଞା, ଯିଏ ବଂଶବାଦରୁ ଜନ୍ମ ହେଇଛି ଯୋଉ ଦଳ, ତାଙ୍କ ଦଳ ଏଇଟା କିଛି ତ ସରପ୍ରାଇଜ ଆମ ପାଇଁ ନୁହଁ। ତାଙ୍କର ତ କ୍ରମାଗତ ଭାବେ ନେହେରୁଙ୍କ ପାଖରୁ ଇନ୍ଦିରା ଗାନ୍ଧୀ, ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ କେମିତି ହେଲେ ମୁଁ ଜାଣିପାରିଲିନି। ତାଙ୍କର ପୁଣି ଇନ୍ଦିରା ନେହେରୁଙ୍କ ସ୍ୱାମୀ ଥିଲେ ଫିରୋଜ ଖାନ। ତେଣୁ ଆପଣ ଜାଣିପାରୁଥିବେ ଏମାନେ କି ଧରଣର ଚୋର। ଏମାନେ ଟଙ୍କା, ଖାଦ୍ୟ ସାଙ୍ଗରେ ଲୋକଙ୍କର ନାଁ ମଧ୍ୟ ଚୋରି କରନ୍ତି। ତେଣୁ ଇଏ ଗୋଟେ ଇଏ ତାଙ୍କ ପୁଅ, ତାପରେ ତାଙ୍କ ପୁଅ, ତାପରେ ତାଙ୍କ ଝିଅ, ଇଏ ଗୋଟେ କ୍ରମାଗତ ଭାବରେ ଚାଲିଛି। ଆମ ପାଇଁ ଆଶ୍ଚର୍ଯ୍ୟଜନକ ନୁହେଁ।
ପ୍ରିୟଙ୍କା ଗାନ୍ଧୀଙ୍କ ପଛରେ ଜନମତ
ଯେ ତାଙ୍କର ସବୁ କୌଶଳ ସେତିକି ଭିତରେ ହିଁ ସୀମିତ ହେଇକି ରହିବ। ସେମାନେ ଆତ୍ମସନ୍ତୋଷ ଲାଭ କରନ୍ତୁ ଜାଣିକିରି ଯେ ପ୍ରିୟଙ୍କା ଗାନ୍ଧୀ ଆସିକି ସବୁ ଓଲଟେଇ ପକେଇବେ, ଆଉ ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ବିଲକୁଲ ଓଲଟାନ୍ତୁ। କିନ୍ତୁ କଥା ହଉଛି ଭାରତର ସଂସ୍କୃତି, ଭାରତର ଐତିହ୍ୟ, ଭାରତର ଅଖଣ୍ଡତା, ଭାରତର ବିକାଶ ସହିତ କୌଣସି ସମଝୌତା ହବ ନାହିଁ। ସିଏ କଂଗ୍ରେସ ସତ ଚେଷ୍ଟା କରୁ କି ଅନ୍ୟ କୋଉ ରାଜନୈତିକ ଦଳ।
ବିଶ୍ୱରଞ୍ଜନ ବାବୁ, ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଭାବ ପଡିବ କି ଆଗାମୀ ଦିନରେ? ବଂଶବାଦରୁ ତିଆରି ହେଇଛି କଂଗ୍ରେସ ଦଳ।
ପ୍ରିୟଙ୍କା ଗାନ୍ଧୀଙ୍କର ଭାରତବର୍ଷ ରାଜନୀତିରେ କଣ ପ୍ରଭାବ ପଡିବ ନ ପଡିବ, ମନୋରଞ୍ଜନ ବାବୁ, କାଲି ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନଙ୍କର ବକ୍ତବ୍ୟରେ ଏବଂ ବର୍ତ୍ତମାନ ଯୋଉ ମ୍ୟାଡମ ଭାରି ମାନେ କି ଶବ୍ଦ ବ୍ୟବହାର କରୁଛନ୍ତି, ମୁଁ ସେ ଶବ୍ଦ ବିଷୟରେ ଟିପ୍ପଣୀ ଦବା ପାଇଁ ଚାହେଁନି, କାରଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଗୋଟେ କଂଗ୍ରେସ ଫୋବିଆ ବେମାରୀ ହେଇଛି, ସେ ଆକ୍ରାନ୍ତ ହେଇଛନ୍ତି। ସେଥିରେ ମୋର କିଛି ଟିପ୍ପଣୀ ଦବା ନାହିଁ। ସେ ଯୋଉ ଭାଷା ବ୍ୟବହାର କରି କହୁଛନ୍ତି ସେଇ ତାଙ୍କର ଅହଙ୍କାର ଏବଂ ସେଇଆକୁ ଜନତା ନିର୍ବାଚନ ଫଳାଫଳରେ ଦେବେ। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭାରତ ବର୍ଷର ତମାମ ଜନସାଧାରଣ, ତମାମ ସବୁ ବର୍ଗର, ଯୁବବର୍ଗ କେବଳ ନୁହେଁ, ଯୁବବର୍ଗଙ୍କ ଭିତରେ ତ ଗୋଟେ ତାଙ୍କ ପ୍ରତି ଅତ୍ୟନ୍ତ ଉତ୍ସାହ ଅଛି, କିନ୍ତୁ ତମାମ ଭାରତ ବର୍ଷର ସାଧାରଣ ତାଙ୍କୁ ଅପେକ୍ଷା କରିକି ଥିଲେ ସକ୍ରିୟ ରାଜନୀତିରେ ଆସିବା ପାଇଁ। ପ୍ରିୟଙ୍କା ଗାନ୍ଧୀ ଆସିଛନ୍ତି ଏବଂ ଆଗାମୀ ଦିନରେ କଣ ହଉଛି ସେ କଥା ଭାରତୀୟ ଜନତା ପାର୍ଟି ବୁଝିପାରିବ ବହୁତ ଜଲ୍ଦି।
ଆଉ ମୋଦିଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପ୍ରିୟଙ୍କା ଗାନ୍ଧୀ ହେବେ କି?
ମୋଦିଙ୍କ ପାଇଁ ଆଜ୍ଞା ପ୍ରିୟଙ୍କା ଗାନ୍ଧୀ କାହିଁ ଚ୍ୟାଲେଞ୍ଜ ହେବେ? ମୋଦିଙ୍କ ପାଇଁ ଭାରତ ବର୍ଷରେ ଜନସାଧାରଣଙ୍କୁ ଦେଇଥିବା ମିଛ ପ୍ରତିଶ୍ରୁତି, ସେୟା ହିଁ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ମୁଁ କହିଛି ବାରମ୍ବାର ମନୋରଞ୍ଜନ ବାବୁ, ଗଣମାଧ୍ୟମରେ ବସିକି କି ଲଢେଇ ହବ 2019ରେ ଦିଟା ଲଢେଇ। ଗୋଟେ ହେଲା ବିଚାରଧାରାର ଲଢେଇ, ଏ ଦେଶରେ ଗାନ୍ଧୀ ଆମ୍ବେଦକରର ବିଚାରଧାରା ଦରକାର ନା ଏ ଦେଶରେ ନାଥୁରାମ ଗଡସେର ବିଚାରଧାରା ଦରକାର, ଇଏ ଗୋଟେ ଲଢେଇ ହବ। ଆଉ 2014ର ପ୍ରମିସେସ୍ ଭର୍ସେସ ଫୁଲଫିଲମେଣ୍ଟ, ୟାର ଲଢେଇ ହବ। ତେଣୁ ଏଇ ଲଢେଇ ଭିତରେ ଦେଖାଯିବ ଭାରତୀୟ ଜନତା ପାର୍ଟି କଣ ଫଳ କରୁଛି। ଏବଂ ଉତ୍ତରପ୍ରଦେଶ କଥା ଯୋଉ ଆପଣ ଚର୍ଚ୍ଚା କରୁଥିଲେ, ତାର ମଧ୍ୟ ରେଜଲ୍ଟ ଏବଂ ତାର ସମୀକରଣ ମଧ୍ୟ ଆଗକୁ ଦେଖିବେ ଆପଣ ବହୁତ।
ତ ତ୍ରିଶଙ୍କୁ ଲୋକସଭା ହବ ନା ଗୋଟିଏ ସ୍ପଷ୍ଟ ବହୁମତ ମିଳିବ ସର୍ଭେ ରିପୋର୍ଟ ଅନୁସାରେ?
ସ୍ପଷ୍ଟ ବହୁମତର ସରକାର ହବ, ଦିଟା ଫାଇଟ୍ ହବ ଆଜ୍ଞା, ତ୍ରିଶଙ୍କୁ ହବାର ଚାନ୍ସ ନାହିଁ, ଯୋଡାଇ ଲଢେଇ ହବ। ଗୋଟେ ହେଲା ନରେନ୍ଦ୍ର ମୋଦିଙ୍କର ଅଟୋକ୍ରାସି ଭର୍ସେସ ଡେମୋକ୍ରାସି, ଏବଂ ସମସ୍ତ ଡେମୋକ୍ରାଟିକ ପଲିଟିକାଲ ପାର୍ଟି ମାନେ ଏକଜୁଟ ହେବେ ଏବଂ ଆପଣ ଦେଖିବେ ରେଜଲ୍ଟ 2019।
ଓକେ ମ୍ୟାଡାମ, ଯାହାକୁ କହୁଛନ୍ତି ସାପ ବେଙ୍ଗ ଆଉ ସବୁ ପରସ୍ପର ବିରୋଧୀ ଶକ୍ତି ଗୁଡ଼ିକ ଗୋଟିଏ ଜାଗାରେ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକାଠି ହେଇଛନ୍ତି, ତ ସେଇଭଳି ଏକ କମ୍ବିନେସନ ଯଦି ହୁଏ, ଆପଣ କହୁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ହରେଇବୁ ଆଉ ନରେନ୍ଦ୍ର ମୋଦିଙ୍କୁ ହରେଇବୁ।
ଭାରତୀୟ ଜନତା ପାର୍ଟିକୁ ହରେଇବୁନୁ। ଅଟଳ ବିହାରୀ ବାଜପେୟୀ ମଧ୍ୟ ଅତୀତରେ ଥିଲେ ଆଜ୍ଞା ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଦେଶରେ କେବେ ପ୍ରଶ୍ନ ହେଇନଥିଲା କି ମିଛ କଥା କହିନଥିଲେ ଦେଶରେ। ମୁଁ ଏବେ ବି କହୁଛି, ଜଣେ ସେନ୍ସିବୁଲ ପଲିଟିକାଲ ପାର୍ଟିର ମେମ୍ବର ହିସାବରେ ମଧ୍ୟ କହୁଛି ମୁଁ, ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ ଏଭଳି ଭାବରେ ଜନମତ ତିଆରି ହେଇନଥିଲା। ସେ ଯଦି ସାପ ବେଙ୍ଗ ଭଳି ରାଜନୈତିକ ଦଳ ତାଙ୍କୁ ସବୁ ଜନ୍ତୁ ଜୀବଜନ୍ତୁ ଭଳି ଦେଖାଗଲେଣି, ମୋର କିଛି କହିବାର ନାହିଁ। ଯୋଉ ରାଜନୈତିକ ଦଳ ମାନଙ୍କୁ ଜୀବଜନ୍ତୁ ବୋଲି ସେ ଭାବୁଛନ୍ତି, ସେ ରାଜନୈତିକ ଦଳରେ ମଧ୍ୟ ବଡ ବଡ ମହାନ ହସ୍ତି ଅଛନ୍ତି। ତେଣୁ ସେ କଣ କରିବେ? ଏବଂ ଏ ଦେଶରେ ବାରମ୍ବାର କହୁଛି, ଏ ଦେଶର ଗଣତନ୍ତ୍ର ରକ୍ଷା ପାଇଁ ଲଢେଇ, ଏ ଦେଶର ମୂଳ ମନ୍ତ୍ର ଯୋଉ ଗଣତନ୍ତ୍ର ଅଛି, ଦେଶର ସମ୍ବିଧାନ ଅଛି, ଏ ଲୋକତନ୍ତ୍ର, ୟାର ରକ୍ଷା ପାଇଁ ଲଢେଇ, ଏ ଦେଶର ସ୍ୱାଭିମାନ, ଏ ଦେଶର ସମ୍ବିଧାନ ବଞ୍ଚେଇବା ପାଇଁ ଏ ଲଢେଇ।
ଓକେ, ଲାଷ୍ଟ କମେଣ୍ଟ ମ୍ୟାଡାମ ଲେଖାଶ୍ରୀ ଯେ
2019ରେ ଭାରତୀୟ ଜନତା ପାର୍ଟି ସରକାର କରିବ କେନ୍ଦ୍ରରେ, ଆଉ ବହୁମତର ସହ କରିବ। ଦ୍ୱିତୀୟ ଥର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସରକାର କରିବ। ଆଉ ସବୁଠୁ ବଡ କଥା ହେଲା, ଯୋଉ ବିକାଶ ରଥରେ ଲୋକ ଚଢିଛନ୍ତି, ଭାରତ ବର୍ଷରେ ଲୋକ ଚଢିଛନ୍ତି, ବିକାଶର ମଜା ପାଇଛନ୍ତି, ନିର୍ଣ୍ଣାୟକ ନେତୃତ୍ୱର ମଜା ପାଇଛନ୍ତି। ଭାରତ ବର୍ଷ ବଦଳୁଛି, ଟ୍ରାନ୍ସଫର୍ମିଂ ଇଣ୍ଡିଆ, ଇଏ ଗୋଟେ ସାମାଜିକ ଯୋଉ ବଦଳ ହଉଛି, ଲୋକମାନେ ପ୍ରଥମ ଥର ପାଇଁ ଆଖି ଆଗରେ ଦେଖୁଛନ୍ତି ଯେ କାମ ହଉଛି। ସମସ୍ତେ ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଏଇଭଳି ପ୍ରଗତିଶୀଳ ଗତିଶୀଳ ନେତୃତ୍ୱ ଆଉ ଥରେ ନିଅନ୍ତୁ, ଆଉ ସେ କଂଗ୍ରେସ ହାତରେ ଆମେ ଆଉ ଥିବା ନାହିଁ। କଂଗ୍ରେସ ଅତୀତରେ ଆମକୁ ଠକିଛି, ବାରମ୍ବାର ଠକିଛି, ଆମଠୁ ଲୁଟିଛି। ଯୋଉଠି ଫାଇଲ ଥାଏ ସେଇଠି ଥାଏ। କୋଉଭଳି ଭାବରେ ମିଡଲ ମ୍ୟାନ ଦଲାଲ ମାନଙ୍କର ରାଜନୀତି କଂଗ୍ରେସ ସମୟରେ ଚାଲିଥିଲା, କୋଉଭଳି କରପସନ ଚାଲିଥିଲା, ଆଜି ଯାକେ ଦୁର୍ନୀତିର ଗୋଟେ ଛିଟା ଲାଗିଲା ନାହିଁ ମୋଦି ସରକାର ଉପରେ। ଇଏ ସବୁ ଲୋକ ପୁରା ପାଖରୁ ଦେଖୁଛନ୍ତି ଆଉ ଚାହୁଁଛନ୍ତି ସେଭଳି ନେତୃତ୍ୱ ଯେ ଯୋଉ ଲୋକ ଲୋଭ ନାହିଁ, ଆଉ ଏଇଠି ସରକାରରେ କ୍ଷମତାରେ ରହିକିରି ଶୋଷଣ କରିବ ସେଭଳି ମନୋବୃତ୍ତି ନାହିଁ, ସେଭଳି ମାନସିକତା ନାହିଁ, ସେଭଳି ଦଳକୁ ସେଭଳି ନେତୃତ୍ୱ ଉପରେ ଆଉଥରେ ଲୋକ ମୋହର ମାରିବେ, ଆଉ ପୁଣି ଆଉଥରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିବ, ତା ସହିତ ଓଡିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ।
ଏ ଯୋଉ ଦାବି ଚାଲିଛି, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତିଙ୍କୁ। ଏଇ ଦାବି ଭିତରେ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଦାବି ଭିତରେ ସର୍ଭେ ରିପୋର୍ଟ କହୁଛି ଏକ ତ୍ରିଶଙ୍କୁ ଲୋକସଭା ଗଠିତ ହେବା ପାଇଁ ଯାଉଛି, ଯେଉଁଥିରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନପାରେ। କିନ୍ତୁ ଆଗକୁ ଆହୁରି ଅଧିକ ସମୟ ବାକି ରହିଛି ଏବଂ ଏହି ସମୟ ଭିତରେ ଏକ ସ୍ପଷ୍ଟ ଜନମତ ହୁଏତ ଆସିପାରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବା ରାହୁଲ ଗାନ୍ଧୀଙ୍କ ସପକ୍ଷରେ। ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଆଗକୁ କିଭଳି ଘଟଣା ଘଟୁଛି, ରାଜନୈତିକ ଗତିବିଧି କ'ଣ ହେଉଛି ଏବଂ ଏକ ସ୍ପଷ୍ଟ ଜନମତ ଦେଶ ଭିତରେ ତିଆରି ହେଉଛି କି ନାହିଁ।